କଣ ହେଲା କେଜାଣି?
ପୁଣି କୁକୁର ଫୁଲିଆ ହେଇଗଲା। ଅଲଗା କରେଇ ଅଲଗା, ତେଲ ଅଲଗା, ମସଲା ଅଲଗା, ସବୁ ଅଲଗା ହେଲା।
ମୋର ପେଡ଼ା ଦେଲାଣି।
ମ୍ୟାଡ଼ାମ ବସିଛନ୍ତି ଏଠି, ସବୁ ବକ୍ତା ବସି ଶୁଣୁଛ ନା?
ଦବ ଖାଇବା ପିଇବାକୁ।
ମାନେ ଆର ଗୋଟେ କିଛି ମାନେ ହଁ, ଏତିକି ପରମାନେଣ୍ଟ ସଲ୍ୟୁସନ୍ ଗୋଟେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଏବେ ଟାଇମ୍ 10ଟା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା 10ଟାରୁ। ତା ମାନେ ନୁହେଁ ଯେ ମୁଁ 10ଟାରେ ଉଠିଛି। ସକାଳୁ ଉଠିକିନା, ସକାଳୁ ମାନେ ଆଜି ସେଇ 7ଟାରେ ଉଠିଛି। ବାକି ଯାହା ସବୁ କାମ ଆଜି ରୁଟି ହେଲା, ଗୁଡୁଲ ପାଇଁକା ପିଆଜ ପରଟା କଲି, ସେ ପିଆଜ ପରଟା ଖାଇଲା। ଆଉ ଡାଲି ସିଝେଇ ଦେଇଥିଲି। ଡାଲି ସିଝେଇ ଘର ଟିକେ ଲୁଗାପଟା ବହୁତ ଛିନଛତ୍ର ହେଇ ପଡ଼ିଥିଲା, ତାକୁ ଟିକେ ସଜଡ଼ା ସଜଡ଼ି କରି ଏବେ ଗାଧେଇକି ଆସିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ସକାଳୁ ସକାଳୁ ତାଙ୍କର ଯୁଦ୍ଧ ଚାଲିଛି ଗ୍ୟାସ୍ ସାଙ୍ଗରେ। ମାଛ ଫୁଟି ଗୁଡ଼ା ଟକ୍ ଟାକ୍ ଟକ୍ ଟାକ୍ ଆଜି ଫୁଟୁଛି।
ଏତେ ଚୁଟି ନେଇ ଆସିଛି, ଏଟା କଣ ମୋ ଡାଇବେଟିସ୍, କୋଲେଷ୍ଟ୍ରଲ ବଢିଗଲା।
ଏ କୋଲେଷ୍ଟ୍ରଲ ତାଙ୍କର ବଢୁନାହିଁ, କଣ୍ଟ୍ରୋଲ। କୋଲେଷ୍ଟ୍ରଲ ଡାଇବେଟିସ୍ ବଢିଯାଉଛି, କୋଲେଷ୍ଟ୍ରଲ କଣ୍ଟ୍ରୋଲ। ସେ ସବୁ ଖାଇବେ କଣ? ଚିକେନ ଆଉ ଖାଇବେ ନା?
ମସଲାଟା ଇଏ କରିଦେ।
ମୁଁ ଖାଇସାରିଲେ ମସଲା ବାଟି। ମୋର ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଛି, ଆଉ ଖାଇଦିଏ, ମୋର ଗ୍ୟାସ୍ ହେଇଯାଉଛି ବା। ମୁଁ ଖାଇଦିଏ। ତ ଆମର ଆଜି ମାଛ ଆଉ ଚିକେନ ବି ଆସିଛି। ଏରା ପୋଡ଼ିଦେବ। ଆଉ ଯାଉଛି ରୁଟି ଡାଲି ସିଝା। ସେ ଲୋକଟା ଆସୁ ତ ଖାଇବାକୁ ଦେଇଦେବି ନା ମସଲାଟା ବାଟିଦେବି ଯାଉଛି। ଏସବୁ ଗାଧୋଇବାକୁ ଗଲେଣି। ସେ କେତେ ପାଣି ଢାଳିକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ରୂପା ଦେଲା, ନେଇଥିଲା ଏଇଟା। ଯିବା ମସଲା ବାଟିଦେବା। ଗୋଟାଏ ମସଲା କରିଦେଉଛି ହେଲା, ସେଇଥିରେ ଚିକେନ, ସେଇଥିରେ ମାଛ ହବ। ରାହୁ ରାହୁ ମା ବୋଧେ ଜନ୍ମ ହେଲା ବେଳେ ଚୁଚୁନ୍ଦ୍ରା ସଙ୍ଗେ ଦେଇଥିଲା। ରୁଟି, ମାଛ ଭଜା, ଡାଲି ସିଝା, ପୁଟି ଖାଇଲେ। ମୋର ରୁଟି, ପୁଟି ଭଜା, ଡାଲି ସିଝା। ନାନୀ କହୁଥିଲେ ମାଛ ଖଣ୍ଡ ନେଇଯା, ମୁଁ କହିଲି ନାଇଁ, ମୁଁ ଖରା ବେଳକୁ ଭାତରେ ଖାଇବି। ଓ ତୁ ମାଛ ଭଜା ଖଣ୍ଡେ ଖାଇବୁ କି? ମାମାଠୁ ଆଣି ଖୁଆଇଦେବି ଟିଭି ଦେଖେଇକି। ଚିକେନ ଖରା ବେଳକୁ ଭାତରେ ଖାଇବୁନି? ହୁଁ। ଚାଲ ସକାଳର ବ୍ରେକଫାଷ୍ଟ କରିନେବା।
କିଏ ଚଲଉଛି, କିଏ ବନ୍ଦ କରିଦଉଛି।
ହାଇୱେ ବନ୍ଦ କରିଦେଇଛୁ? ବନ୍ଦ କରିଛୁ? ହଁ, ଦେଖିଛି ଠିକ। ଘର ଥଣ୍ଡା ଅଛି, ମୁଁ ବନ୍ଦ କରିଥିଲି। ତମକୁ ଗରମ ଲାଗୁଛି?
ଆରାମରେ ଶୋଉଛ ତ?
ଆଉ ବିଲ୍ ଉଠୁଛି ଯୋଉ?
ଆଉ ତମେ ଯୋଉ ଶୋଉଛ, ବିଲ୍ ଉଠୁନାହିଁ ସେତେବେଳକୁ।
ଆମେ ଟିକେ ଶୋଉନୁ।
ସେତେବେଳେ ବିଲ୍ ଉଠୁନାହିଁ। ହଁ, ସେତେବେଳେ ବିଲ୍ ଉଠେ। ମୁଁ ଏଠି ଗଲି, ପୁଣି ଯାଇ ଆସିବି ରାତିରେ।
କାହିଁ ରାତିରେ ଆସୁଛ? ଖରାବେଳେ ଆସୁନ ଶୋଇବାକୁ। ରୋଷେଇ ଆରମ୍ଭ ହେଇଗଲାଣି। ନାନୀ ସବୁ ମାଛ ଭାଜି ଦେଇଥିଲେ, ଆଉ ମୁଁ ଏପଟେ ଗୋଟାଏ ମସଲା କଷିଦେବି। ଏକା ବେଳକେ ଚିକେନ୍ ହେବ ପ୍ଲସ୍ ମାଛକୁ ହେବ। ଚିକେନ୍କୁ ଖାଲି ତେଲରେ ଫ୍ରାଏ କରିକି ରଖିଦେଇଛି। ଆଉ ଚିକେନ୍ ଆଜି ଚିକେନ୍ ଝୋଳ ହେବ, ଭାତରେ ଖାଇବେ। ଆଜି କଷା ଟାଇପ୍ର ହେବନି। ଏପଟେ ମସଲା କଷା ଚାଲିଛି। ଟିକେ ଚାଲନ୍ତୁ କ୍ୟାମେରା ବୁଲେଇଦେବା ମା ଝିଅ ଆଡ଼କୁ। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମର ପିତା ଶାଗ ବୋଉ ବାଛିକି ଥୋଇଛନ୍ତି, ଭଜା ହେବ। ଆଉ ଏ ବୋଉ ଏ ପିତା ଶାଗ ଖାଇବେ ନା ଖାଇବେନି? ବୋଉ ଏ ପିତା ଶାଗ ଖାଇବେନି? ମୁଁ ବାଛି ବାଛି ଥୋଇଛନ୍ତି ନା, ଖାଇବେ କି ନାଇଁ କେଜାଣି। ତମର ସେ କାନ ଶୁଖିନି?
ମୋ କାନ ଶୁଖି ଯାଇଥିଲା।
ପୁଣି ପାଚିଗଲା?
ଶୁଖିଲା। ମୁଁ କେତେ ଏ କାନଟା ଏ କାନରେ ପଶିଲେ, ଏ କାନରେ କାନ ଜମା ପଶୁନାହିଁ। ମୁଁ ଚଉପ କାଠି ଦେଇ ସେ ଜମା କଣ ହେଲା କେଜାଣି?
କାହିଁକି? ପୁଣି କୁକୁର ଫୁଲିଆ ହେଇଗଲା।
ପୁଣି 2 ମାସ ପରେ ପୁଣି।
ଦେଖେଇଲ କାନ?
କାନ କଣା ହିଁ ଜଣା ପଡୁନି।
ଏ କାନ ତ କିଛି ହେଇନି।
କିଛି ହେଇନି ବା।
କିଛି ହେଇନାହିଁ ଜାଣିଲ ତମେ। ପୁଣି କାଠି ଦେଇଦିଅ, ସେ ଶୁଖିଯିବ। କିଛି ହେଇନି କାନ, କୁକୁର ବୁଲିଆ ଫୁକୁର ବୁଲିଆ କିଛି ହେଇନି।
କାଠି ଦେଲେ କଣ ହଉଛି? କଣା ବଡ ହଉନି। ଏଇଟା କାନ କେମିତି ବସିଲା? ଏଇଟା ବସୁନାହିଁ।
ବଡ ହବ, ରସୁଣ କାଠି ଦେଇଦିଅ, ବଡ ହେଇଯିବ।
ବସୁନାହିଁ, ସରୁ।
ଧୀରେ ଧୀରେ ତମେ ତମକୁ ଶୁଆଇଲା ଭଳିଆ ବୁଲାଅ, ଧୀରେ ଧୀରେ ଶୁଆଇଲା ଭଳିଆ ବୁଲାଅ। ଆଉ କାନରେ ପିନ୍ଧିଦେଲେ କଣ ହବ? ଦରଜ ହେଇଯିବ। ରୋଷେଇବାସ ସରି, ଖିଆପିଆ ସରି, ତରକାରୀ ଆଜି ଆଉ ଫ୍ରିଜରେ ରଖା ହେଲାନି। ଥାଳି ତଳେ ଏମିତି ପାଣି ଆଉ ବରଫ ଦିଆ ହେଇକି ରଖାହେଇଛି। ଏ ଦୁଇଟା ଚିକେନ୍, ଏଇଟା ମାଛ। ଫ୍ରିଜରେ ରଖିଲେ ପୁଣି ଗରମ କରିବାକୁ ପଡ଼ିବ। ଇଣ୍ଡକ୍ସନ୍ ତ ଖରାପ, ଏପର୍ଯ୍ୟନ୍ତ ସଜଡ଼ା ହେଇନି। ପୁଣି ଗ୍ୟାସ୍ ଆଣିଚଲେ ପୋଛିବାକୁ। କ୍ଷୀରଟା ଆଜି ବସେଇ ନଥିଲି, ଏଇନେ ବସେଇଛି, ମନେ ରଖିବାକୁ ପଡ଼ିବ। ପାଗଟା ଆଜି ବହୁତ ଭଲ ଅଛି, କାଉଁଳିଆ ପାଗ ଅଛି, କିନ୍ତୁ ଗୁଳୁଗୁଳି ବହୁତ ଜୋର ହେଉଛି। ଆମର ସବୁ ଦାଣ୍ଡ ପଟ ପାଇପ୍ କନେକ୍ସନ୍ ଥିଲା, ସବୁ ପାଣି ବାହାରିଲାଣି। ମାନେ ଆଜି କନେକ୍ସନ୍ ଟ୍ରାଏଲ୍ ଦିଆହେଇଛି ତ ପୁରା ଦାଣ୍ଡ ସମସ୍ତଙ୍କର ପାଣିରେ ଭାସୁଛି। କିଏ ବେ? ବିଲେଇ ପଶି ଯାଇଛି ଲୋ ସେ ଘରେ। କଣ ଖାଇବା ଜିନିଷ ଅଛି କି? ହେଇ ହେଇ।
ମରୁଡ଼ି ଆଣି କୋଉଠି ପଶିଛୁ? ପଶି ସୋଲକୁ ଲୋ ବୋଉ ସେଠି ଯାଇକି ବୋଉଲ ଭାଙ୍ଗିଦେଲା ସେ ସୋଲାକୁ। ମରୁଡ଼ିଆ ବିଲେଇ ତ ସୋଲଟାକୁ ଭାଙ୍ଗିଦେଲା। ହେ କାମ ଲଗେଇଦେଲା। ଭଲ ଲାଗୁଛି ଧନ। ନାନୀ ଆମର ଯାଇଥିଲେ ପରିବା ପାଇଁ, ସ୍ପ୍ରିଙ୍ଗ ରୋଲ୍ ସିଙ୍ଗଡ଼ା ନେଇକି ଆସିଲେ। ଆମର ଏବେ ଡେଲି ବୋଧେ 8 ଦିନ ହେଲାଣି କିଣା ଖାଦ୍ୟ ଚାଲିଛି। ଚାଲିନି ଡେଲି? କୋଉଠି?
କାଲି କୋଉଠି ଖାଇଥିଲି?
ହଁ, କାଲି ଖାଇନଥିଲ? କାଲି ଆଣିନଥିଲୁ ଆମେ? କାଲି କୁରକୁରି ଖାଇଲ, ଯୋଉ ରସାବଳି ଖାଇଲ, ଝିଲି ଖାଇଲ। ପରଦିନ ଅଣ୍ଡା ସିଝା ନେଇକି ଆସିଥିଲି। ତା ପୂର୍ବ ଦିନ ନେଇକି ଆସିଥିଲି ଯୋଉ କ'ଣ ଚାଉମିନ ନେଇକି ଆସିଥିଲି। ଆଉ କେମିତି ଖାଇବ? ତା ପୂର୍ବରୁ ମାମା ବରା ଆଣିଥିଲା, ଦେଇଥିଲା। ବୋଲେ ଏବେ ଡେଲି ଚାଲିଛି କିଣା ଖାଦ୍ୟ।
ମୁଁ ଖାଉନି।
ଫୋନ୍ ନାହିଁ, ସେମିତି ଖା। ବାଇରେ କ୍ଲାସ୍ କରିବ। ସବୁଦିନ ଏମିତିଆ କିଣା ଖାଦ୍ୟ ଖାଇଲେ ସମସ୍ତଙ୍କ ଗ୍ରୋଥ ବଢିଯିବ। ବଢିଯିବନି?
500 ଟଙ୍କା ଯାଇଥିଲି ସବୁ।
କାହିଁ କିଣା ଖାଦ୍ୟ ଆଣୁଥିଲ? ଘରେ ତ ମାସିକିଆ ସଉଦା ଆଇଲା, ଚାଉମିନ ଆଇଲା, ଇପି ଆଇଲା, ପାସ୍ତା ଆଇଲା।
ଯାଇଥିଲି, ସେଇଥିପାଇଁ ବାହାରିଥିଲି।
ଖାଇବା ପାଇଁ ନା ଖାଲି ମୁଁ ଏଇଠି ସେଇଆ ଗୁଡୁଲୁ କହୁଥିଲି, ମୁଁ ସପ୍ତାହଟା ଖାଲି କିଣା ଖାଦ୍ୟ। ଅଣ୍ଡା ସିଝା ସେଦିନ ଆସିଥିଲା, ତାପରେ ଚାଉମିନ ମଞ୍ଚୁରିଆନ ଖାଇଲ। କାଲି
ମୁଁ ତ 5 ଟଙ୍କା।
ହେଲେ ଆଇସ୍କ୍ରିମ ଗୋଟେ ଗୋଟେ ଦେଇଦବ ଭଲ, ସେଥିରେ ଏତେ ଫ୍ୟାଟ୍ ନାହିଁ ଜାଣିଛ। ଏ ଖାଦ୍ୟ ଗୁଡାକରେ ବହୁତ।
ଆସି କଣ ଖାଇବେ କଣ?
ଆଇସ୍କ୍ରିମ 10 ଟଙ୍କିଆ ଗୋଟେ ଗୋଟେ ଖାଇଦବ ହେଲା।
ଆଉ ପରିବା ତ ସବୁ ବଢିଯାଇଛି।
ପରିବା ବଢିଯାଇଛି। ମୁଁ ସେଦିନ 250 ଟଙ୍କାର ପରିବା ଆଣୁଥିଲି, ମୋ ଆଖିକି ଦେଖାଯାଉନଥିଲା, ସବୁ ବଢିଯାଇଛି।
ଟମାଟର 40 ସବୁ।
ସେ ବା କହିଲା ଏଇନେ ପରିବା ରହିବ ଆଷାଢ଼ ମାସ ଯାଏଁ ରେଟ୍। ଆମର ପରିବା କିଛି ନଥିଲା, ସବୁ ଆସିସାରିଛି। ଏଇଟା କଣ ଶାଗ ନା କଣ? ଲେମ୍ବୁ ଥିଲା, କାହିଁ ଆଣୁଥିଲ? ଆଜି ଆମର ବୋଉ ଆଜିଠୁ ଆମର ରୋଷେଇ କରିବେ, ଆମେ ଆଉ ରୋଷେଇ କରିବୁନି। ଆମ ଦି ବୋଉଙ୍କୁ ଛୁଟି, ଏଥର ବୋଉ ରୋଷେଇ କରିବେ, ଆମେ ଯୋଉ ବସିକି ହଁ, ଆମ ରୋଷେଇ
ବଟା ବଟା ମଜା। ଆଜି ହେଇଗଲେ ଆମ କୁନା ପାଇଁ, ମୋ ପାଇଁ କରେଇ ଅଲଗା କରିଦେବୁ।
କରେଇ ଅଲଗା, କରେଇ ଅଲଗା, ତେଲ ଅଲଗା, ମସଲା ଅଲଗା, ସବୁ ଅଲଗା ହେଲା।
ମୋର ପେଡ଼ା ତେଲ ଆଣିକି ଖାଇବି, କିନ୍ତୁ ପେଡ଼ା ତେଲ ଅଧିକା ପଇସା ହେଇଯିବ, ମୁଁ ଆଣିପାରିବିନି।
ପେଡ଼ା ତେଲ ଅଧିକ ପଇସା ନାଇଁ, ଏଇର ଆର ଏଇଟା ଆମର ହାଲକା ତେଲ ଆସୁଛି। ଏ ତେଲ
କେତେ?
ଆଡ଼ ବୋଉ ଏଥର ରୋଷେଇ କରି ଆମେ ବସିବୁ, ଇନଷ୍ଟା ରିଲ୍ସ କରିବୁ ଆଉ ଦାଣ୍ଡରେ ବସିକି ଗପିବୁ। ଆଗ ଆଉ ଟିକେ ସିମ୍ କରି ଘୋଡ଼େଇ ଦିଅ, ସେ ତା ଦେହରେ ସିଝିଯିବ। ଆଗରୁ ବଘାରିଥାନ୍ତା ନା।
ପରିବା ଟିକେ ନରମ କରିଥିଲେ କୁଚୁ କୁଚୁ କାଟି ଦେଇଥାନ୍ତ। ଛୋଟ, ଆଉ କେତେ ଛୋଟ?
ଛାଡ଼, ବୋଉଙ୍କୁ କାଲିଠୁ ପରିବା କାଟିବାକୁ ଦେବ, ଯେତେବେଳେ ଅନ୍ତରା ବୋଉ କୁଚୁ କୁଚୁ କାଟିବେ ହେଲା।
ଭାଇ କଣ ଲାଞ୍ଜ ଦେଇ ଦଉଛି?
ନାଇଁ, ଭାଇକି ପିସ୍ ଦେଇଦିଅ। ଆଉ କଣ ଅଛି କି ମୁଁ ବି ଜାଣିନି।
ମୁଁ ବି ଜାଣିନି କଣ।
ମୁଁ ବି ଦେଖିନି।
ଆଳୁ ଝୋଳ ନେଇକି ରୁଟି ବୁଡେଇ।
କଣ ଅଛି ଦେଖିଦଉନ, ଦେଖିଦିଅ ପୁଅକୁ। ମୁଁ ତା ବାପା ବି କହୁଛି ତା ପାଇଁ 2 ଖଣ୍ଡ ଚିକେନ ରଖିଦବ। କହିଲା ମୁଁ ଏତେ ରାତିରେ ଖାଇବିନି, 4 ଖଣ୍ଡ ଖାଇବି, ତାଙ୍କ ଦେହ ଭଲ ଲାଗୁନି। କହିଲେ ଆଜି ମୁଁ ଗରମରେ ପୁରା କଷ୍ଟ ପାଇଛି। ଯାହା ଅଛି ଦେଖିକିନା ମୁଣ୍ଡଟା ଭାଇକି ଦେଇଦଉନ, ଭାଇ ଖାଇଦବ, ଦେଇଦିଅ। ନାଇଁ, ଦେଇଦିଅ ଭାଇକି, ମୁଣ୍ଡଟା ଦେଇଦିଅ। ଆଉ କାଲିକି ରଖନି, କାଲି ଶନିବାର। ହାତ ଥିବ ବା ମାଛ। ନା, ଫ୍ରିଜରେ ରଖିଲେ ରହିବ ବା। ଆଉ ପିସ୍ ଅଛି ପରା ବା। ନଣ୍ଡର ବା ଖଣ୍ଡେ ହେଇଗଲା, ଆଉ ଖଣ୍ଡେ ଦେଖ ଅଛି, ଭାଇକି ଦେଇଦିଅ। ଏଇ ବା ଆଉ ଖଣ୍ଡେ ମାଛ ଅଛି, ହଁ ଦେଇଦିଅ ଭାଇକି, ଖଣ୍ଡେ ମାଛ ଦେଇଦିଅ।
ନଣ୍ଡୁ ତ ଲାଞ୍ଜ ଖାଇପାରିବ।
ନାଇଁ ଶୁଣ, ଭାଇକି ଖଣ୍ଡ ମାଛ ଦେଇ
ନଣ୍ଡୁ ତ ମୁଣ୍ଡ ଖାଇବା ଭଲ, ନଣ୍ଡୁ ପାଇଁ ମୁଣ୍ଡଟା ସେତିକି କଥା।
ନା, ଆଉ ଗୋଟେ ପିସ୍ ଦେଇଦିଅ ତାହେଲେ। ନଣ୍ଡୁ ଯଦି ମୁଣ୍ଡ ଖାଇବ ଆଉ ଗୋଟେ ପିସ୍, ଦିଟା ପିସ୍ ନ ଖାଉରେ ତମେ ବୁଝିପାରୁନ, ଫ୍ୟାଟ୍ ବଢିବ। ତମେ ଆଉ ଗୋଟେ ପିସ୍ ଦେଇଦିଅ, ବଡ଼ ପିସ୍ ଦେଇଦିଅ, ଛୋଟ ରଖିଦିଅ। ତା ବାପା ପୁଣି ଚିକେନ।
ପାତିଆଟା ବା।
ହଁ, ତାହେଲେ ପାତିଆଟା ଦେଇଦିଅ, ଏଇଟା ରଖିଦିଅ, ଏଇଟା ଦେଇଦିଅ। ଯୋଉଟା ବଡ଼ ପିସ୍, କୋଉଟା ବଡ଼ ପିସ୍?
ବଡ଼।
ଓ କ୍ୟାମେରା ସାମନେ କଣ ଆମର ଯାହା ସେଇଆ ନା କଣ ଏଥିରେ କଣ ଅଛି? ଖାଇ ଖାଇକି ହେଲ୍ଥ ବଢି ଯାଉଛି।
ଏଇଟା ପାତିଆଟା।
ଏଇଟା କିନ୍ତୁ ବଡ଼ ପିସ୍ଟା ବୋଧେ ନା? ଏଇଟା ବଡ଼ ପିସ୍ ମୁଁ ଜାଣି
କହୁଛି ନଣ୍ଡୁ ପାଇଁ ଦିଅ ସବୁ ରଖିଦେ।
ନାଇଁ, ସେ ଏତେ ଖାଇବନି, ତମେ ଭାଇକି ଦେଇଦିଅ ଖଣ୍ଡେ, ଭାଇକି ଆଉ ଖଣ୍ଡେ
ଲାଞ୍ଜଟା ଦେ, ନଣ୍ଡୁ ଲାଞ୍ଜ ଖାଇବନି ଭାଇ।
ପୁରା ପିପିଲି ଯାଇକି ପୁରା ଆମର ଟାୟାର୍ଡ ନା। ଆଜି ପ୍ରବଳ ଗୁଳୁଗୁଳୁ ନୁହଁ? ଗୁଡୁଲ, ତୁ ଏକାଳେ ଖାଇଦେ, ନହେଲେ ଡାଡି ଆଇଁଷ ଛାଡ଼ିଛନ୍ତି, ଏକାଳେ ଖାଇଦେ। ହଁ, ତାପରେ ଖାଇସାର, ତାପରେ ଟ୍ୟୁସନ ପାଠ କରିବୁ। ଭାବରେ ଏକାଳେ ଖାଇଦେ, ଉଠିକି ପଳା। ମୁଁ ବି ରୁଟି ନେଇ ଆସିବି, ଏକାଳେ ବସିଯିବି, କାମ ଛିଡ଼ିଯିବ। ଲାଇଟ୍ ଲାଗିଲା, ଚେୟାର ଦିଟା ପଡିଛି ଆଙ୍କର ପାଇଁ ନା। ସାର୍ ମ୍ୟାଡାମ ବସିଛନ୍ତି ଏଠି, ସବୁ ବକ୍ତା ବସି ଶୁଣୁଛ ନା।
ଦବ ଖାଇବା ପିଇବାକୁ ଦବ, ଗିଫ୍ଟ ଫିଫ୍ଟ ଦବ।
ସିଏ ଗୋଡ ଟେକିକି ବଇଛନ୍ତି, ଏ ଗୋଡ ପକେଇକି ବସି କେମିତି ବଇଛନ୍ତି ଦେଖୁନ।
ତମେ ଜାଣ ନଣ୍ଡୁ ଗୋଟେ ସେପଟେ ପକେଇଦବ।
ସେ ଦାଣ୍ଡରେ ବସନି, ବସ କଣ ଜମା ବସେନି।
ସିଏ ଝିଅ ପିଲାଟା, ସେ କୁଆଡେ ବସିବ କହିଲ?
ହଁ ବା।
ଆରେ ଯୋଉ ନଣ୍ଡୁ ଯୋଉ ଯାଇଥିଲା ଖେଳୁଥିଲା ଟୋକା, ଭାଇ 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 ରେ, ଆଉ ଗୋଟେ ସ୍ତ୍ରୀ, ଏ ଭାଇ, ଆଉ ଗୋଟେ ସ୍ତ୍ରୀ ଲୋକଟେ କଣ ଜଣେଇ ହଉଛି, ସେ ତ ଭାଇ ଭାଇ ବୋଇଲା ପଳଉନି। ସେ କିଏ? ସିଏ କେଜାଣି?
କିଏ କଳାଇ?
ହଁ, ସେ କିଏ?
ଆମର ବଲଟା ଏଠି ଲାଗିଲା, ଟିକେ ଫୋକସ୍ ହେଲା, ରିଲ୍ସ ଫିଲ୍ସ ଟିକେ ହେଇପାରିବ।
ଛୋଟା ଏଡ଼ିକି। ହଁ, ତମେ କେମିତି ଜାଣିଲ ରଙ୍ଗିଲା? ତାକୁ ଆମେ ରଙ୍ଗିଲା ଡାକୁ, ବଟ ତା ଆକ୍ଚୁଆଲି ନା ରୋହନ।
ଚାଲ ବ୍ଲଗ୍ ଏଣ୍ଡ କରି। ଆଜି ଆଉ ଏତେ ତ କିଛି ବ୍ଲଗ୍ ଇଏ କରିନଥିଲି। ଗେଲୁକୁ ଶୁଆଇ ସାରିଲି, ଆସିଲି ବ୍ଲଗ୍ ଏଣ୍ଡ କରିବା ପାଇଁ। ଜଣେ ଶୋଇପଡ଼ିଲେଣି। ତ କମେଣ୍ଟରେ ଜଣେ କହିଥିଲେ କି ପାପାଲି ଭାଉଜର ପୁଅ ହେଲା ନା ଝିଅ ହେଲା? 5 ମାସରେ ପୁଅ ଝିଅ କେମିତି ହେବ? ତାର ଏବେ 5 ମନ୍ଥସ୍ କଣ୍ଟିନ୍ୟୁ ହେଉଛି ଆଉ ଚାଲିଛି। ତେଣୁକରି ଟାଇମ୍ ହେଲେ ଯାଇକି ଯାହା ପୁଅ କି ଝିଅ ହେବ। ଆଉ ସେଥିଲାଗି ତାର ପୁଅ କି ଝିଅ କିଛି ହେଇନି। ମେଡ଼ିକାଲରେ ସେ ଆଡ଼ମିଟେଡ଼ ଥିଲା, କାହିଁକିନା ତା ଦେହ ଅସୁସ୍ଥ ଥିଲା, ତାର ଟିକେ ପ୍ରୋବ୍ଲେମ୍ ହେଇଛି, ତ ସେଥିଲାଗି ସେ ମେଡ଼ିକାଲ ଆଡ଼ମିଟେଡ଼ ଥିଲା। ତାର ପିଲା ଖସି ଯାଇଛି, ତ ସେଥିଲାଗି ଆଉ ତାର ଷ୍ଟିଚ୍ ହେଇଛି, ଷ୍ଟିଚ୍ ହେଇକି ରହିଛି। ଡକ୍ଟର ତାକୁ 3 ମାସ ପାଇଁ ବେଡ଼୍ ରେଷ୍ଟ ପାଇଁ କହିଛନ୍ତି। ଆଉ 3 ମାସ ପରେ ଯାହା ପୁଅ କି ଝିଅ ହେବ, ଆପଣ ପ୍ରାର୍ଥନା କରନ୍ତୁ। ଆମର ତ ପୁଅ ଝିଅ ସାଙ୍ଗେ କିଛି ମତଲବ ନାହିଁ, ଯାହା ବି ହେଲେ ଆମେ ଖୁସି, ସିଏ ବି ଖୁସି, ସମସ୍ତେ ଖୁସି। କିନ୍ତୁ ଭଲରେ ଭଲରେ କେମିତି ହେଇଯାଉ, କାହିଁକିନା ପିଲା ଖସିଯାଇଛି, ଆହୁରି 3 ମାସ କେମିତି ମାଆର ଗର୍ଭରେ ରହିବ, ସେଇଟା ବହୁତ କଷ୍ଟ, ଚିନ୍ତାର ବିଷୟ। ଆଉ ରିଙ୍କିର ବି ମୁଣ୍ଡ ଆଗ ଅପେକ୍ଷା ବହୁତ ଭଲ ଅଛି। ତ ଏ ଦୁଇଟା କମେଣ୍ଟ ଆସିଥିଲା, ସେଥିପାଇଁ କହିଦେଲି। ତାପରେ ବିଶ୍ୱରଞ୍ଜନ ଭାଇ କମେଣ୍ଟ ଦେଇଥିଲେ କି ଆଉ କମେଣ୍ଟ ସେକ୍ସନ୍ ଅଫ୍ ରହୁଛି, ଆର ଗୋଟେ କିଛି ବ୍ୟବସ୍ଥା କର। କ'ଣ ବ୍ୟବସ୍ଥା କରିବି ଭାଇ, ମୁଁ ବି କିଛି ଜାଣିପାରୁନି। ମୁଁ ବିଶ୍ୱାସ କରିବେନି, ମୁଁ ଟିକେ କମେଣ୍ଟ ପଢ଼ିଦେଲେ ମୋତେ ବହୁତ ଖୁସି ଲାଗେ। ମୋର ଭ୍ୟୁ ସାଙ୍ଗେ କେବେ ମତଲବ ନଥାଏ। ମୋର ଯଦି ଚାରି ପାଞ୍ଚଟା ବି କମେଣ୍ଟ ଆସିଥାଏ ନା, ମୋତେ ପଢ଼ିଦେଲେ ବହୁତ ଖୁସି ଲାଗେ। କିନ୍ତୁ ଏବେ ବହୁତ ଚେଷ୍ଟା କରୁଛି, କମେଣ୍ଟ ସେକ୍ସନ୍ ଅନ୍ ବି କରୁଛି, ସେ ଆପେ ଆପେ ଅଫ୍ ହେଇଯାଉଛି। ଆଉ ମୁଁ ଯାହା ଦେଖୁଥିଲି ୟୁଟ୍ୟୁବରେ, ମାନେ ଛୋଟ ପିଲା ରହିଲେ ଅଫ୍ ହେଇଯାଏ। ଆଉ ଗେଲୁ ତ ବ୍ଲଗ୍ରେ ରହିବ, ତାକୁ କୁଆଡ଼େ ଘରୁ ବାହାର କରିଦେବି? ଘରେ ଯଦି କିଛି ବି ଧର ଆମେ କଥା ହେଉଛୁ କି ବସୁଛୁ, ଗେଲୁ ତ ସବୁଠି ଆଭେଲେବୁଲ୍ ରହିବ। ଛୋଟ ଛୁଆ ରହିଲେ ଅଫ୍ ହେଇଯାଏ। କିନ୍ତୁ ଆଉ ସମସ୍ତଙ୍କ ବ୍ଲଗ୍ରେ ତ ମୁଁ ଦେଖୁଛି ସବୁ ଛୋଟ ଛୁଆ ଅଛନ୍ତି ସମସ୍ତଙ୍କ ବ୍ଲଗ୍ରେ। କୌଣସି ବ୍ଲଗ୍ ଚ୍ୟାନେଲ୍ ନେବାକୁ ଚାହୁଁନି, ଯେତିକି ବ୍ଲଗ୍ ଏବେ ଚାଲିଛି ଓଡ଼ିଆ ବ୍ଲଗ୍, ତାଙ୍କର କିନ୍ତୁ କମେଣ୍ଟ ସେକ୍ସନ୍ ଅଫ୍ ହେଉନି, କାରଣ ସମସ୍ତଙ୍କର ଛୋଟ ଛୁଆ ଅଛନ୍ତି। କିନ୍ତୁ ମୋର ଅଫ୍ ହେଇଯାଉଛି। ମାନେ ବେଳେବେଳେ ଲାଗେ ମୋ ଭାଗ୍ୟଟା ହିଁ ଖରାପ, ଦୁର୍ଭାଗ୍ୟ, କ'ଣ କରିବା ଆଉ। ମାନେ ସେଥିଲାଗି କମେଣ୍ଟ ସେକ୍ସନ୍ ମାନେ ଆର ଗୋଟେ କିଛି ମାନେ ହଁ, ଏତିକି ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ହେଇପାରିବ। ଯେଉଁମାନେ ମୋତେ କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ମୁଁ ଯେଉଁ ଫଟୋ ଦେଉଛି, ଫଟୋ ଦେଇକି ଲିଙ୍କ୍ ଦେଉଛି, ଆପଣମାନେ ସେଇଠି ଗୋଟେ କମେଣ୍ଟ ଦିଅନ୍ତୁ, ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିପାରିବି, କିଛି ଅସୁବିଧା ନାହିଁ। ସେଇଠି ପଢ଼ିକି ସେଇଠି ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଏଠି ତ ମୁଁ ଚେଷ୍ଟା କରୁଛି କମେଣ୍ଟ ସେକ୍ସନ୍ ଅନ୍ କରିବା ପାଇଁ। ତାପରେ ଚେଷ୍ଟା ବି କରୁଛି ଗେଲୁକୁ ବେଶୀ ବ୍ଲଗ୍ରେ ନ ନେବା ପାଇଁକା। ତାପରେ ସେ ଅଫ୍ ହେଇଯାଉଛି। ଗେଲୁ ଗୋଟେ ଗୋଟେ ବ୍ଲଗ୍ରେ ନଥିଲେ ବି ସେ କମେଣ୍ଟ ସେକ୍ସନ୍ ଅଫ୍ ହେଇଯାଉଛି। ମାନେ କ'ଣ ପ୍ରୋବ୍ଲେମ୍ ତା'ର ମୁଁ ନିଜେ ବି ଜାଣିନି, ଜଣା ବି ନାହିଁ ମୋତେ। ଯଦି ଜଣାଥାନ୍ତା ତ ମୁଁ ଏତେବେଳକୁ ହୁଏତ ସଲ୍ୟୁସନ୍ କରିଦେଇଥାନ୍ତି। ତ ଚାଲନ୍ତୁ, ଆଜି ଆସି ଆମେ ମେ 31ରେ ପହଞ୍ଚିଗଲେ, ସରିଗଲା ଆଉ ଗୋଟେ ମାସ ସରିଗଲା। କାଲିଠୁ ଜୁନ୍ 1 ହେଇଯିବ, ଆଉ ଅଳ୍ପ ଦିନ ରହିଲା, ସ୍କୁଲ ଖୋଲିଯିବ, ସୁଖ ଶାନ୍ତି ସବୁ ସରିଯିବ। ସ୍କୁଲ ଖୋଲିଗଲେ ପୁରା ପୁଣି ଦୁଇ ଦୁଇ ଜଣ ସ୍କୁଲ ଯିବେ ନା, ପୁରା ଟେନସନ୍, ବେଶୀ ଟେନସନ୍ ଗେଲୁ ଯିବ। ଏତେ ଦିନ ଛାରଡ଼ା ହେଇଯାଇଛି, ପୁଣି ରହିବ କି ନ ରହିବ। ତାପରେ ତା ପାଇଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନି। ଆମେ ଭାବିଥିଲୁ କି ଏଠି ସମସ୍ତେ ମିଶିକି ଗୋଟେ ଗାଡ଼ି କରିବୁ, ଛୁଆ ଯିବେ ବୋଲି, ସେ ବ୍ୟବସ୍ଥା ବି ହେଇପାରିଲାନି, କେହି ସାଥ ଦେଲେନି। ତେଣୁକରି ଆଉ ମୁଁ ଦୁଇଟା ପିଲାଙ୍କ ପାଇଁ କ'ଣ ଗାଡ଼ି କରିବି? ତ ସେଥିଲାଗି ଗାଡ଼ି ବ୍ୟବସ୍ଥା ବି ହେଇପାରିଲାନି। ଆଉ ନେବା ଆଣିବା କରିବା ବି ପସିବୁଲ୍ ନୁହଁ, କାହିଁକିନା ଗୁଡୁଲର ଗୋଟେ ଟାଇମ୍ରେ ଛୁଟି ହେବ, ଗେଲୁର ଗୋଟେ ଟାଇମ୍। ହଁ, ଗୋଟେ ଟାଇମ୍ରେ ଯଦି ଛୁଟି ହେଇଥାନ୍ତା, ଇଏ ନେଇକି ଛାଡ଼ି ଦେଇଥାନ୍ତେ, ମୁଁ ନେଇ ଆସିଥାନ୍ତି। ଦୁଇଟା ଟାଇମ୍ରେ ଛୁଟି ହେବ, ତେଣୁକରି ତାପରେ ଅଡ଼୍ ଟାଇମ୍ରେ ଗୁଡୁଲର ଛୁଟି ହେଲା ବେଳକୁ 1:30 ହୁଏ। ତ ସେତେବେଳକୁ ଯେହେତୁ ଗେଲୁ ସ୍କୁଲ ଯାଇଥିବ, ସ୍କୁଲରୁ ଆସି ଟାୟାର୍ଡ଼ ହେଇଯାଇଥିବ, ସେ ଖାଇ ପିଇକି ଶୋଇବା ପାଇଁ ଚାହୁଁଥିବ, ତ ସେଇଟା ହିଁ ପ୍ରୋବ୍ଲେମ୍। ତେଣୁକରି କ'ଣ ବ୍ୟବସ୍ଥା କରିବି ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନି। କାଲି ସଟରଡ଼େ ଅଛି, ପୁଅର ଟାଇକଣ୍ଡୋ କ୍ଲାସ୍ ଅଛି, ତ ସ୍କୁଲ ଗଲେ ତାଙ୍କର ସେଇଠି ସାର୍ ଆସନ୍ତି ନା, ତାଙ୍କ ସ୍କୁଲର ଯିଏ ଅଥରିଟି ପୁଟୁ ସାର୍, ଯିଏ ସବୁ ବୁଝାବୁଝି କରନ୍ତି। ତ କାଲି ତାଙ୍କ ସହିତ ଗୋଟେ ଭାବିଛି, ତାଙ୍କ ସହିତ କଥା ହୁଏ, ଯଦି ସେଇଟା ଫଳପ୍ରଦ ହେଲା ତ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। କାଲି ତାଙ୍କ ସହିତ ସେ ବିଷୟରେ କଥା ହେବି, କାହିଁକିନା ଆଉ କିଛି ଅପସନ୍ ବି ମୋ ହାତରେ ନାହିଁ।
ଆଉ ମାନେ କ'ଣ କରିବୁ, ଡେଲି ନେବା ଆଣିବା କରିବା ବିଲକୁଲ ପସିବୁଲ୍ ନୁହଁ। 2ଟା ଟାଇମ୍ ହେଇଯାଉଛି। ତାପରେ ଆଜି ପାପାଲି ବି ଫୋନ୍ କରିଥିଲା, ତାକୁ ଭଲ ଲାଗୁନି କହୁଥିଲା ଏଇଠିକି। ମୁଁ କହିଲା, ଦିଦି, ମୁଁ ତୁମ ଘରକୁ ପଳେଇବି, 8 ଦିନ ଖଣ୍ଡେ ରହିବି। ମୁଁ କହିଲି, ହଁ, ପଳେଇବା, ଅସୁବିଧା କ'ଣ ଅଛି? ମୋ ଘର ସବୁବେଳେ ତମମାନଙ୍କ ପାଇଁ ଖୋଲା, ତୋ ପାଇଁ ଖୋଲା, ରିଙ୍କି ପାଇଁ ଖୋଲା। ଅସୁବିଧା ସୁବିଧାରେ ତ ଠିଆ ହେବିନି ଆଉ କେଉଁଥିରେ ତମମାନଙ୍କର ଠିଆ ହେବି? ଆଉ ତାକୁ କହିଲା, ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଟିକେ ଷ୍ଟିଚ୍ ଶୁଖିଗଲେ ଇଏ। ଆଉ କହିଲା, ହଉ ପଳେଇବା। କହୁଥିଲା ତ ଆସିବ ବୋଲି, କ'ଣ କରୁଛ କେଜାଣି, କାଲି ଆସିବ କହୁଥିଲା। କହିଲା, ମୁଁ ତମ ଭାଇ କହିବି ମୋତେ ଛାଡ଼ି ଦେଇକି ଆସିବ। ପୁଅ ବୋଧେ ଆସିବ, ସାବିତ୍ରୀ ଦେବା ପାଇଁ ଆସିବ ନା, ତ ତାର ସାଙ୍ଗେ ବୋଧେ ପଳେଇ ଆସିବ, ରହିବ, 8 ଦିନ ଖଣ୍ଡେ ପରେ ଯିବ। ତ ଚାଲନ୍ତୁ, କେଉଁମାନଙ୍କର ସବୁ ସାବିତ୍ରୀ ଆସିଗଲାଣି କମେଣ୍ଟ କରିକି ଜଣେଇବେ, ଯଦି ମୋର କମେଣ୍ଟ ସେକ୍ସନ୍ ଅନ୍ ଥିବ। ଅନ୍ ତ କରୁଛି। ଆଉ ମୋର ତ ଏପର୍ଯ୍ୟନ୍ତ ସାବିତ୍ରୀ ଆସିନି, ମୋ ଭାଇ ନେଇକି ଆସିବ, ପାଖ ବାଟ, ଏଥିରେ କିଛି ନାହିଁ। ଆଉ ତ ଚାଲନ୍ତୁ, ଆଉ ସାବିତ୍ରୀ ପାଇଁ ତ ମୁଁ ଅଲରେଡ଼ି ଲୁଗା କିଣିଦେଇଛି, ମୋ ଭାଇକି କହିଛି ପଇସା ଦେବ ବୋଲି, କାହିଁକିନା ଏଥରକ ତ ପାପାଲିର କଣ୍ଡିସନ୍ ଯାହା ଅଛି, ସେ ଆଉ କିଣାକିଣି କରିକି ଦେଇପାରିବନି, ସେ କେମିତି କିଣାକିଣି କରିଦେବ? ଆଉ ସେଥିଲାଗି ଏଥରକ ତ ପଇସା ଆସିବ, ମୁଁ ଯାହା ମୋତେ ସବୁ ନିଜେ ନିଜେ କିଣାକିଣି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖିବା ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.